ସେ ସାତ ରାତିର ସ୍ୱପ୍ନ ଥିଲା ଭଳି ଲେଖୁଥିଲି କାବ୍ୟ ସେ ପ୍ରଣୟ, ଲେଖୁଥିଲି କାବ୍ୟ ସେ ପ୍ରଣୟ। ସମସ୍ତ ସାରସ୍ୱତ ସଦସ୍ୟମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ମୋର କବିତା ମୋହ। ମୋ ପରିସମାପ୍ତି ପରେ ବି ସେ ସେମିତି ଥାଏ, ମୋ ପରିସମାପ୍ତି ପରେ ବି ସେ ସେମିତି ଥାଏ, ପୂର୍ଣ୍ଣମୀ ରାତିର ଜହ୍ନ ଅପେକ୍ଷାରେ। ମୋ ଜୀର୍ଣ୍ଣ ହୃଦୟଟା ମଶାଣିରେ ପଡ଼ି ପାଉଁଶ ହେଲା ପରେ ବି ସେ ସେମିତି ଥାଏ, ପୂର୍ଣ୍ଣମୀ ରାତିର ଜହ୍ନ ଅପେକ୍ଷାରେ। ମୋ ପରିସମାପ୍ତି ପରେ ବି ସେ ସେମିତି ଥାଏ, ପୂର୍ଣ୍ଣମୀ ରାତିର ଜହ୍ନ ଅପେକ୍ଷାରେ। ମୋ ଜୀର୍ଣ୍ଣ ହୃଦୟଟା ମଶାଣିରେ ପଡ଼ି ପାଉଁଶ ହେଲା ପରେ ବି ସେ ସେମିତି ଥାଏ, ପୂର୍ଣ୍ଣମୀ ରାତିର ଜହ୍ନ ଅପେକ୍ଷାରେ। ମୋ ଆଜେ ବାଜେ ସ୍ୱପ୍ନ ସବୁ ଅଣନିଶ୍ୱାସୀ ହେଲା ପରେ ବି ସେ ସେମିତି ଥାଏ, ପୂର୍ଣ୍ଣମୀ ରାତିର ଜହ୍ନ ଅପେକ୍ଷାରେ, ପୂର୍ଣ୍ଣମୀ ରାତିର ଜହ୍ନ ଅପେକ୍ଷାରେ। ଟିକେ ମୋହ ଅଛି ବୋଲି ତ ମୋହାଚ୍ଛନ୍ନ ଏବେ ବି ମୋ ଆଖି, ଟିକେ ମୋହ ଅଛି ବୋଲି ତ ମୋହାଚ୍ଛନ୍ନ ଏବେ ବି ମୋ ଆଖି ମାୟା ମୃଗ ପାଇଁ। ବସନ୍ତଟା ନିଜ ନିଜ ଲାଗେ ବୋଲି ତ ସମର୍ପି ଦେବାକୁ ହୁଏ ହୃଦଶୂନ୍ୟ ମଳୟର ହୃତ୍ସ୍ପନ୍ଦନ ପାଇଁ। ଟିକେ ମୋହ ଅଛି ବୋଲି ତ ମୋହାଚ୍ଛନ୍ନ ଏବେ ବି ମୋ ଆଖି ମାୟା ମୃଗ ପାଇଁ। ବସନ୍ତଟା ନିଜ ନିଜ ଲାଗେ ବୋଲି ତ ସମର୍ପି ଦେବାକୁ ହୁଏ ହୃଦଶୂନ୍ୟ ମଳୟର ହୃତ୍ସ୍ପନ୍ଦନ ପାଇଁ। ସେ ରାତି ସହ ଟିକେ ଆତ୍ମୀୟତା ବୋଲି ତ ବାଜି ଲଗାଏ ମୋ ଶବର କ୍ଷତାକ୍ତ ପିଠିରେ ସକାଳର ସମ୍ଭାବନା ପାଇଁ, ସକାଳର ସମ୍ଭାବନା ପାଇଁ। ଜାଣିନି ବୋଲି ତ ଖୋଜୁଛି, ଜାଣିନି ବୋଲି ତ ଖୋଜୁଛି ରକ୍ତ ଆଉ ହୃଦୟର ସମ୍ପର୍କ, ଜାଣିନି ବୋଲି ତ ଖୋଜୁଛି।